ଜୀବନରେ ଦୁଇ ଜଣ ଆମମାନଙ୍କ ପାଇଁ ଦେବା ଆଉ ଦେବୀ, ପୂଜ୍ୟ ଦେବତା ଆଉ ଦେବୀ। ସେମାନେ ହେଲେ ବାପା ଆଉ ଜଣେ ହେଲେ ମା। ବାପା ମା ସଂସାର ଦୁଇ ଜଣ ଏମିତି ବ୍ୟକ୍ତି ବିଶେଷ, ଏମିତି ଲୋକ ଯେଉଁମାନେ କି ନିଜର ପିଲାମାନଙ୍କ ପାଇଁ ନିଜେ ଭୋକରେ ଥାଇ ମଧ୍ୟ ଉପରେ ପ୍ରକାଶ କରନ୍ତି ଯେ ସେମାନେ ଖାଇଛନ୍ତି। ନିଜେ ଦୁଃଖରେ ଥାଇ, ନିଜ ମନରେ କୋହ ଭରିଥାଇ ମଧ୍ୟ ସେମାନେ ମୁହଁରେ ଦେଖାନ୍ତି ଯେ ସେମାନେ ବାହାରୁ ବହୁତ ଖୁସିରେ ଅଛନ୍ତି, ଭିତରେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଯାହା ପାଖରେ ବାପା ଆଉ ମା ଅଛନ୍ତି, ସେମାନେ ଜୀବନରେ ସବୁକିଛି ପାଇଲା ପରି ଅନୁଭବ କରିବା ଦରକାର। କେବେ ବି ସେମାନଙ୍କ ମନରେ ଦୁଃଖ କଷ୍ଟ ଦେବା ଅନୁଚିତ। ଯାହା ପାଖରେ ବାପା ମା ଅଛନ୍ତି, ସେମାନେ ସେମାନଙ୍କର ମୂଲ୍ୟ ବୁଝିବା ଦରକାର। ନଚେତ୍ ସମୟ ସରିଗଲେ ଆଉ କିଛି ବୁଝିବା ପାଇଁ ନଥିବ। ନା ସେମାନେ ଆମ ପାଖରେ ଥିବେ, ନା ଆମର ଭଲ ପାଇବା ଆମେ ତାଙ୍କୁ ଦେଖାଇ ପାରିବା। ଜୀବନର ମୂଲ୍ୟବାନ ସମ୍ପତ୍ତି ଦୁଇ ଜଣ, ବାପା ଆଉ ମା। ଯଦି ଆପଣଙ୍କୁ ଏ କଥାଟି କିଛି ବି ଭଲ ଲାଗେ, ଆପଣଙ୍କ ହୃଦୟ ପାଖରେ ପହଞ୍ଚେ, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ନିଜର ମତାମତ ବ୍ୟକ୍ତ କରିବେ। ମୁଁ ଡାକ୍ତର ମୁକେଶ ଚନ୍ଦ୍ର ମହାପାତ୍ର, ମୋଟିଭେସନାଲ ସ୍ପିକର ରହୁଛି।